ଏକାଠି ନଜର ଆସିଲେ ଅର୍ଜୁନ ଓ ଉର୍ଫି। ମଲାଇକା ପିଟିବେ କହି କମେଣ୍ଟ କଲେ ଫ୍ୟାନ୍ସ। ମଲାଇକା ଓ ଅର୍ଜୁନଙ୍କ ବିବାହକୁ ନେଇ ଚାଲିଥିଲା ଚର୍ଚ୍ଚା। ଅଭିନେତା ଅର୍ଜୁନ କପୁର ଓ ଅଭିନେତ୍ରୀ ଉର୍ଫି ଜାଭେଦଙ୍କୁ ଏକାଠି ଦେଖିବାକୁ ମିଳିଥିଲା। ତେବେ ଉଭୟ ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଭାଇରାଲ ଫଟୋରେ ଫ୍ୟାନ୍ସଙ୍କ ଅନେକ କମେଣ୍ଟ ଦେଖିବାକୁ ମିଳିଛି। ବିଶେଷ କରି ଏହି ଫଟୋ ଦେଖିଲେ ମଲାଇକା ଅର୍ଜୁନଙ୍କୁ ପିଟିବେ ବୋଲି ଫ୍ୟାନ୍ସ ନିଜର ମନ୍ତବ୍ୟ ଦେଇଛନ୍ତି। ନିଜର ପୋଷାକ ପରିଧାନକୁ ନେଇ ବିଗ୍ ବସ୍ ଫେମ୍ ତଥା ମଡେଲ ଉର୍ଫି ଜାଭେଦ ଯେତିକି ଚର୍ଚ୍ଚାରେ ରହିଥାନ୍ତି, ସେହିପରି ମଲାଇକା ଅରୋରାଙ୍କ ସହ ପ୍ରେମ ସମ୍ପର୍କକୁ ନେଇ ଅଧିକାଂଶ ସମୟରେ ଚର୍ଚ୍ଚା ପାଲଟିଥାନ୍ତି ଅର୍ଜୁନ। ନିକଟରେ ଉଭୟ ଉର୍ଫି ଏବଂ ଅର୍ଜୁନଙ୍କ ସାକ୍ଷାତ ହୋଇଛି। ଦେଖା ହେବା ପରେ ଦୁହେଁ ଦୁହିଁଙ୍କୁ ଆଲିଙ୍ଗନ କରିଛନ୍ତି, ଯାହାର ଫଟୋ ଓ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଫଟୋ ଓ ଭିଡିଓ ଭାଇରାଲ ହେବା ପରେ ସୋସିଆଲ ମିଡିଆ ବ୍ୟବହାରକାରୀ ସବୁ ମଜାଦାର କମେଣ୍ଟ ବି ଦେଇଛନ୍ତି। ଜଣେ ବ୍ୟବହାରକାରୀ ଲେଖିଛନ୍ତି, ମଲାଇକା ଖୁବ୍ ପିଟିବେ। ଉର୍ଫିଙ୍କୁ ନିକଟରେ ଅବୁ ଜାନି ଏବଂ ସନ୍ଦୀପ ଖୋସଲାଙ୍କ ପାର୍ଟିରେ ଦେଖିବାକୁ ମିଳିଥିଲା। ପୁଣି ମୁମ୍ବାଇର ଏକ ବଡ଼ ଇଭେଣ୍ଟରେ ସାମିଲ ହୋଇଥିଲେ ଉର୍ଫି। ସେଠାରେ ତାଙ୍କର ବଲିଉଡ ଅଭିନେତା ଅର୍ଜୁନ କପୁରଙ୍କ ସହ ଦେଖା ହୋଇଥିଲା। ଧଳା ରଙ୍ଗର ସାର୍ଟ ଓ କଳା ରଙ୍ଗର କୋଟ୍ରେ ଅର୍ଜୁନଙ୍କ ଫଟୋ ପୋଜ୍ ଦେଉଥିବାର ଆପଣ ଦେଖିପାରୁଥିବେ। ଅର୍ଜୁନ ଫଟୋ ପୋଜ୍ ଦେଉଥିବା ବେଳେ ଅଚାନକ ସେଠାକୁ ଆସିଥିଲେ ଉର୍ଫି। ଅର୍ଜୁନଙ୍କୁ ଦେଖି ଟିକେ ନର୍ଭସ ହୋଇଯାଇଥିଲେ ଉର୍ଫି। ସେ ଦୁହିଁଙ୍କୁ ଦେଖି ରିପୋର୍ଟର ସେମାନଙ୍କୁ ଫଟୋ ପୋଜ୍ ଦେବାକୁ କହିଥିଲେ। ସେ ଦୁହେଁ କେବଳ ଫଟୋ କ୍ଲିକ୍ କରିନଥିଲେ, ବରଂ ପରସ୍ପରକୁ ଆଲିଙ୍ଗନ ବି କରିଥିଲେ। ଦୁହେଁ ଏକତ୍ର ଖୁବ୍ ଆନନ୍ଦିତ ନଜର ଆସିଥିଲେ। ନିକଟରେ ଅର୍ଜୁନ କପୁର ଓ ମଲାଇକା ଅରୋରାଙ୍କ ବିବାହକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। କିନ୍ତୁ ଦୁଇ ସେଲିବ୍ରିଟିଙ୍କ ପକ୍ଷରୁ ଏନେଇ କୌଣସି ପ୍ରତିକ୍ରିୟା ମିଳିନାହିଁ। Bureau report, rising Odisha.